ଆପଣଙ୍କ ଜୀବନରେ ଆପଣ କିଛି ଏମିତି ସମ୍ପର୍କ ତିଆରି କରନ୍ତୁ, ସେ ସମ୍ପର୍କରେ ନା ସେମାନଙ୍କୁ ମିଛ କହିବାର ଆବଶ୍ୟକ ଥିବ ଆଉ ନା ଆପଣଙ୍କୁ ସତ ଜାଣିବାର ଆବଶ୍ୟକ ଥିବ। କେବେ କାହାକୁ ବାଧ୍ୟ କରି ଭଲ ପାଇବା ମାଗ ନାହିଁ। ଯଦି କିଏ ନିଜେ ଚାଲି ଆସିଲା, ତେବେ ସେ ଭଲ ପାଇବା କିଛି ଅଲଗା ହେବ। ସବୁବେଳେ ସୁନା ଭଳି ହେବା ପାଇଁ ଚେଷ୍ଟା କର, କାରଣ ସୁନାର କୌଣସି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼ାଇ ଦେଇଥାଏ। ନିଜ ଶରୀରକୁ ଆବଶ୍ୟକତା ଠାରୁ ଅଧିକ ସଜାଅ ନାହିଁ, କାରଣ ସେ ତ ଦିନେ ମାଟିରେ ମିଶିଯିବ। ଯଦି ସଜାଡ଼ିବାକୁ ଚାହୁଁଛ, ତେବେ ନିଜ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ମଧ୍ୟ ଲୋକେ ତୁମକୁ ମନେ ପକାଇବେ। ଯଦି ତୁମେ ଶାନ୍ତିରେ ରହିବାକୁ ଚାହଁ, ତେବେ ଅନ୍ୟର ବଦଳିବାକୁ କେବେ ଅପେକ୍ଷା କରନ୍ତୁ ନାହିଁ, ନିଜେ ବଦଳି ଯାଆନ୍ତୁ। ଖୁସିରେ ରହିବାକୁ ହେଲେ ଯେଉଁଟା ନିଜ ଆତ୍ମା କହୁଛି ସେଇଟା କର। ଏ ଦୁନିଆର କଥାକୁ କେବେ ଭୟ କର ନାହିଁ। ଜୀବନରେ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟ ପଥରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। କିଏ କ'ଣ କହିଲା ସେ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାହିଁକି ନା ତୁମେ ନିଜେ କ'ଣ ତୁମେ ହିଁ ଜାଣିଛ, ଆଉ ତାହା କାହାକୁ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇକି ତାର କିଛି ମୂଲ୍ୟ ନଥାଏ। ଆମେ ଆମ ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମେ ଚେଷ୍ଟା କରିବା ଆମ ସ୍ୱଭାବକୁ ବଦଳାଇବା ପାଇଁ। ଜୀବନରେ ବ୍ୟର୍ଥ ଚିନ୍ତା କଲେ କିଛି ହେବ ନାହିଁ, କାହିଁକି ନା ଭଗବାନଙ୍କ ଇଚ୍ଛା ଅନୁସାରେ ଆମ ଜୀବନରେ ସବୁ କିଛି ଘଟିଥାଏ। ଏ ଦୁନିଆରେ ଅଧିକ ଘୃଣା ତାକୁ ମିଳିଥାଏ ଯିଏ ସବୁ ପରିସ୍ଥିତିରେ ସତ କହିଥାଏ। ଜୀବନ ତ ସହଜ ହୋଇଥାଏ, କିନ୍ତୁ ଲୋକ ଚିନ୍ତା କରିକି ଏହାକୁ କଠିନ କରିଦେଇଥାନ୍ତି। ସମସ୍ତେ ଆପଣଙ୍କ ପରି ହୋଇନଥାନ୍ତି, ସେଥିପାଇଁ କେବେ ବି ତାଙ୍କ ପାଖରୁ ଏହା ଆଶା ରଖିବ ନାହିଁ ଯେ ସେ ତୁମ ପାଇଁ ତାହା କରିବେ ଯାହା ତୁମେ ତାଙ୍କ ପାଇଁ କରିଥିଲ। କିଏ ଭଲ କିଏ ଖରାପ କାହା ଚେହେରା ଦେଖି ଜାଣି ହୋଇନଥାଏ, କିନ୍ତୁ ଲୋକ ଯେମିତି ଦେଖାଯାଆନ୍ତି ପ୍ରକୃତରେ ସେମିତି ହୋଇନଥାନ୍ତି। ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରିନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ।